ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ, ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ, ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ, ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ମହାପ୍ରଭୁଙ୍କର ବର୍ଷକରେ 24 ଏକାଦଶୀ ପାଳନ କରାଯାଏ। ତା ମଧ୍ୟରୁ ଚାରୋଟି ବଡ଼ ଏକାଦଶୀ ମଧ୍ୟ ରହିଛି। ସେଇ ଚାରି ବଡ଼ ଏକାଦଶୀ ମଧ୍ୟରୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ମଧ୍ୟ ଅନ୍ୟତମ। ଏ ବର୍ଷ 2025 ମସିହାରେ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ସେପ୍ଟେମ୍ବର ମାସ 3 ତାରିଖରେ ପାଳିତ ହେବ। ଆମର ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତାଙ୍କର ମଧ୍ୟ ଏଇ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ମଧ୍ୟ ପାଳନ କରାଯାଏ। ଭଗବାନ ବିଷ୍ଣୁ ଏଇ ଦିନ ସେ ତାଙ୍କର ଯେଉଁ ପାର୍ଶ୍ୱ ପରିବର୍ତ୍ତନ ସେ କରନ୍ତି, ସେଇଥିପାଇଁ ଏହାକୁ କୁହାଯାଏ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଭଗବାନ ବିଷ୍ଣୁ ସେ ଯେଉଁ ଦେବଶୟନୀ ଏକାଦଶୀରେ ସେ ଯୋଗ ନିଦ୍ରା ଯାଇଥିଲେ ଏବଂ ଦେବ ପ୍ରବୋଧିନୀ ଏକାଦଶୀରେ ସେ ନିଦ୍ରା ତ୍ୟାଗ କରିବେ ଏବଂ ଏହା ମଧ୍ୟରେ ଭାଦ୍ରବ ମାସର ଶୁକ୍ଳପକ୍ଷରେ ପଡ଼ୁଥିବା ପାର୍ଶ୍ୱ ପରିବର୍ତ୍ତନୀ ଏକାଦଶୀ ଦିନ ଭଗବାନ ବିଷ୍ଣୁ ସେ ତାଙ୍କର କଡ଼ ଲେଉଟାଇଥାନ୍ତି ବୋଲି ଆମର ବର୍ଣ୍ଣନା ରହିଛି, ଶାସ୍ତ୍ରରେ ବର୍ଣ୍ଣନା ରହିଛି। ସେଥିପାଇଁ ଏହା ବଡ଼ ଏକାଦଶୀ ମଧ୍ୟରୁ ଏହା ଅନ୍ୟତମ। ତେଣୁ ଏହି ଦିନ ବ୍ରତ ଧାରଣ କରି ଭଗବାନ ବିଷ୍ଣୁଙ୍କର ବାମନ ଅବତାର ସହିତ ଦେବୀ ଲକ୍ଷ୍ମୀଙ୍କର ପୂଜା କଲେ ମନୁଷ୍ୟ ବାଜପେୟ ଯଜ୍ଞ ସମାନ ଫଳପ୍ରାପ୍ତି ହୋଇଥାଏ ବୋଲି ଆମର ଶାସ୍ତ୍ର ପୁରାଣରେ ବା ବିଶେଷ କରି ଆମର ଯେଉଁ ପଦ୍ମ ପୁରାଣରେ ତାହା ବର୍ଣ୍ଣନା କରାଯାଇଛି। ପୁରାଣରେ ଥିବା ଯେଉଁ ବର୍ଣ୍ଣନା ଅନୁଯାୟୀ ଭଗବାନ ବିଷ୍ଣୁ ସେ ଯେତେବେଳେ ବାମନ ଅବତାର ଧାରଣ କରି ଅସୁର ରାଜା ବଳିଙ୍କ ଠାରୁ ତିନି ପାଦ ଭୂମି ସେ ମାଗିଥିଲେ ଏବଂ ଶେଷରେ ତାଙ୍କର ମସ୍ତକ ଉପରେ ପାଦ ଦେଇଥିଲେ। ଏବଂ ଯେତେବେଳେ ବଳି ରାଜା ଏକ ସେ ଯଜ୍ଞ କଲେ, ସେ ତ୍ରିଭୁବନର ଅଧିପତି ହେବେ ଏବଂ ଇନ୍ଦ୍ର ଆସନ ମଧ୍ୟ ସେ ଦଖଲ କରିନେବେ, ସେତେବେଳେ ଦେବତାମାନେ ବିଚଳିତ ହୋଇପଡ଼ିଲେ। ସେହି ସମୟରେ ଭଗବାନ ସେମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରି ସେ ତାଙ୍କୁ କହିଥିଲେ ଯେ ମୁଁ ଦେବମାତା ଅଦିତିଙ୍କର ଗର୍ଭରୁ ମୁଁ ଜନ୍ମଗ୍ରହଣ କରିବି ଏବଂ ବାମନ ରୂପରେ ବଳିରାଜାଙ୍କ ଠାରୁ ତାଙ୍କର ତିନି ପାଦରେ ମୁଁ ଦାନରେ ତାଙ୍କର ଦାନ ନେଇ ତାଙ୍କୁ ମୁଁ ଛଳିବି, ତାଙ୍କୁ ଦାନ ମାଗିବା ଅବସରରେ ତାଙ୍କୁ ଛଳିବି ଏବଂ ତାଙ୍କୁ ପାତାଳପୁରକୁ ପେଷଣ କରିଦେବି। ଏବଂ ଶେଷରେ ଦୁଇ ପାଦରେ ସେ ସ୍ୱର୍ଗ ମର୍ତ୍ତ ସେ ତାର ଦାନ ନେଲେ। ତାପରେ ତୃତୀୟ ପାଦରେ ସେ ତାଙ୍କର ଯେଉଁ ମସ୍ତକ ଦେଇଦେଲେ। ତୃତୀୟ ପାଦ ଯେତେବେଳେ ଦେଖାଇଲେ, ବଳି ତାଙ୍କର ମସ୍ତକ ଦେଖାଇଦେଲେ ଏବଂ ତାଙ୍କର ମୁଣ୍ଡ ଉପରେ ପାଦ ଥୋଇ ତାଙ୍କୁ ପାତାଳପୁରରେ ସ୍ଥାପିତ କରିବା ଲାଗି ବାହାରିଥିଲେ ଏଇ ଯେଉଁ ଭଗବାନ ବାମନ। ଏବଂ ଏହି ସମୟରେ ବଳି ଭଗବାନ ସେ ବାମନଙ୍କ ଠାରୁ ବର ମାଗିଥିଲେ ଯେ ବିଷ୍ଣୁ ତାଙ୍କୁ ମଧ୍ୟ ବର ଦେଇ କହିଥିଲେ ଯେ ସେ ତାଙ୍କ ସହିତ ପାତାଳ ଲୋକରେ ରହିବେ, ତାର ଦ୍ୱାରପାଳ ଭାବରେ ଭଗବାନ ବିଷ୍ଣୁ ମଧ୍ୟ ରହିବେ। ବଳିଙ୍କର ଏଇ ଦାନଶୀଳତାରେ ଭଗବାନ ବାମନ ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କର ଯେଉଁ ବର ମାଗିବା ଅବସରରେ ସେ ମଧ୍ୟ ତାଙ୍କର ଦ୍ୱାରପାଳ ରୂପରେ ପାତାଳରେ ସେ ରହିବେ ବୋଲି ମଧ୍ୟ କହିଥିଲେ। ଏହାପରେ ବଳି ସହ ଭଗବାନ ବିଷ୍ଣୁ ସେ ପାତାଳ ଲୋକକୁ ଚାଲି ଯାଇଥିଲେ। ତେବେ ସ୍ୱର୍ଗରେ ଭଗବାନ ବିଷ୍ଣୁ ସେତେବେଳେ ନଥିଲେ, ତାଙ୍କର ଅନୁପସ୍ଥିତି ହେଲା। ତେଣୁ ଦେବୀ ଲକ୍ଷ୍ମୀ ସେ ପାତାଳପୁରକୁ ଯାଇ ଭଗବାନ ବିଷ୍ଣୁଙ୍କୁ ସେ ଉଦ୍ଧାର କରି ଆଣିଥିଲେ। ତେବେ ବଚନ ଦେଇଥିବା ଦୃଷ୍ଟିରୁ ପ୍ରତି ଚାତୁର୍ମାସ ସମୟରେ ବା ଏଇ ଯେଉଁ ଚାତୁର୍ମାସ ବା 4 ମାସ ସମୟରେ ଭଗବାନ ବିଷ୍ଣୁ ସେ ପାତାଳ ଲୋକରେ ଯୋଗ ନିଦ୍ରାରେ ସେ ଯାଆନ୍ତି, ମାନେ ଯୋଗ ନିଦ୍ରାରେ ସେ ରହିଥାନ୍ତି। ଏହି ସମୟରେ ସେ ବାମନ ଅବତାରରେ ସେ ଥାଆନ୍ତି। ସେଥିପାଇଁ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀରେ ଭଗବାନ ବାମନଙ୍କର ବିଶେଷ ଭାବରେ ପୂଜା କରାଯାଏ। ସମ୍ପୂର୍ଣ୍ଣ ନିଷ୍ଠା ସହିତ ଏଇ ଯେଉଁ ଏକାଦଶୀ ବ୍ରତ ମାନେ ପାଳନ କରୁଥିବା ବା ରଖୁଥିବା ବ୍ୟକ୍ତି ସେ ପୃଥିବୀ ଲୋକରେ ଯଶ ସମ୍ମାନ ପ୍ରାପ୍ତ କରୁଥିବା ବେଳେ ମୃତ୍ୟୁ ପରେ ତାଙ୍କୁ ଭୋଗିବାକୁ ଥିବା କଷ୍ଟରୁ ମଧ୍ୟ ସେ ମୁକ୍ତି ପାଇଥାନ୍ତି। ତେଣୁ ବ୍ରତଧାରୀମାନେ ସେମାନେ ମୃତ୍ୟୁ ପରେ ସ୍ୱର୍ଗଲୋକ ପ୍ରାପ୍ତି କରିବା ସହିତ ସେଠାରେ ସେ ଚନ୍ଦ୍ରମା ସମାନ ସେ ଚମକୁଥାଏ। ଏହି ଏକାଦଶୀ ଦିନ ଚାଉଳ, ଦହି ଏବଂ ରୂପା ଦାନ କରିବାର ବିଶେଷ ବିଧି ରହିଛି। ତେଣୁ ଏହାଦ୍ୱାରା ଅଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଯଦି କୌଣସି କାରଣବଶତଃ ଏକାଦଶୀ ବ୍ରତ ରଖି ନ ହୁଏ, ତାହେଲେ ସେଦିନ ଭଗବାନ ବିଷ୍ଣୁଙ୍କର ବିଭିନ୍ନ ଅବତାର କଥା ପାଠ କରିବା ଉଚିତ। ବିଶେଷ କରି ବିଷ୍ଣୁ ସହସ୍ର ନାମ ଶ୍ରବଣ ଏବଂ ଜପ କରିବା ଉଚିତ। ଏହି ଦିନ ରାମାୟଣ ଶୁଣିବା ମଧ୍ୟ ଉତ୍ତମ ଫଳଦାୟୀ ବୋଲି ଆମର ବିଶ୍ୱାସ ରହିଛି। ଏବଂ ତା ସହିତ ଏକାଦଶୀ ଯେଉଁମାନେ ଏ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ବଡ଼ ଏକାଦଶୀ ପାଳନ କରିବେ, ପ୍ରାୟତଃ ତା ପୂର୍ବ ଦିନ ଆପଣଙ୍କୁ ହବିଷ୍ୟ ଭୋଜନ କରିବାକୁ ପଡ଼ିବ ଏବଂ ଏକାଦଶୀ ଦିନ ଆପଣଙ୍କୁ ପ୍ରାତଃ କାଳରେ ଉଠି ସ୍ନାନାଦି ନିତ୍ୟକର୍ମ ଏସବୁ ସମାପନ କରିସାରିବା ପରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ ଅର୍ପଣ କରିବେ। ଆପଣ ହାତର ଆଞ୍ଜୁଳିରେ କିମ୍ବା ଆପଣ ତମ୍ବା ଢାଳ କିମ୍ବା ପିତ୍ତଳର ଢାଳରେ ଜଳ ନେଇ ସେଥିରେ ଯେଉଁ ମନ୍ଦାର ପୁଷ୍ପ, କାରଣ ଜବା ପୁଷ୍ପ ତାକୁ କୁହାଯାଏ, ସେ ହେଉଛି ଭଗବାନ ସୂର୍ଯ୍ୟ ଦେବତାଙ୍କର ପ୍ରିୟ। ସେଇ ପୁଷ୍ପକୁ ରଖି ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ ଅର୍ପଣ କରିବେ। ଜବା କୁସୁମ ଶଙ୍କାଶଂ କାଶ୍ୟପିୟଂ ମହାଦ୍ୟୁତିଂ ଧନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକରಂ। ତେଣୁ ଯେଉଁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ ଦେବା ପରେ ତୁଳସୀଙ୍କର ପୂଜା କରିବେ। ତୁଳସୀଙ୍କୁ ସେଦିନ କିନ୍ତୁ ଜଳ ଦେବେ ନାହିଁ। କେବଳ ସେଦିନ ମଧ୍ୟ ତୁଳସୀ ପତ୍ର ଛିଣ୍ଡାଯାଏ ନାହିଁ ଏକାଦଶୀ ଦିନ। ତୁଳସୀ ଦେବୀ ମଧ୍ୟ ସେଦିନ ଏକାଦଶୀ କରନ୍ତି। ତେଣୁ ସେଦିନ ତୁଳସୀଙ୍କୁ ଆପଣ ଫୁଲ ଦେଇ କେବଳ ପୂଜା କରିବେ। ତାପରେ ଆପଣ ପୂଜା ଆପଣଙ୍କର ଯେଉଁଠି ପୂଜା କରିବେ, ଭଗବାନ ବିଷ୍ଣୁଙ୍କର ବାମନ ଅବତାରର ଫଟୋ କିମ୍ବା ମୂର୍ତ୍ତି ଆପଣ ରଖିଥିବେ, ସେ ଯେ ପୂଜା ସ୍ଥାନରେ ଆପଣ ସଂକଳ୍ପ କରିବେ ଜଳ ନେଇ ଏବଂ ଫୁଲ ଦେଇ। ତାପରେ ବିଭିନ୍ନ ପଞ୍ଚ ଉପଚାରରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏସବୁ ଦେଇ ଆପଣ ଭଗବାନ ବାମନ ବିଷ୍ଣୁଙ୍କର ଆପଣ ପୂଜା କରିବେ ସେଇଠୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ପୂଜା କରିପାରିବେ। ବିଷ୍ଣୁ ସହସ୍ର ନାମ ଆପଣ ପାଠ କରିବେ କିମ୍ବା ଭଗବାନଙ୍କର ସମସ୍ତ ଗୁଣାବଳୀ ବା ତାଙ୍କର ନାମ କୀର୍ତ୍ତନ ମଧ୍ୟ ଆପଣ ସେଇଠି କରିବେ। ଯେଭଳି ଭାବରେ ଆପଣ ପୂଜା ଜାଣିଛନ୍ତି, ସେ ଅନୁଯାୟୀ ପୂଜା କରିବେ ଏବଂ ପ୍ରସାଦ ଲଗାଇବେ। ତାପରେ ଦ୍ୱାଦଶୀ ଦିନ ଆପଣ କୌଣସି ବ୍ରାହ୍ମଣ ବା କୌଣସି ଦରିଦ୍ର ବ୍ୟକ୍ତିକୁ ଭୋଜନ ଦେବା ପରେ ତାପରେ ଆପଣଙ୍କର ବ୍ରତ ପାଳନ କରିବେ, ଆପଣ ଭୋଜନ କରିବେ। ତେଣୁ ଏ ହେଲେ ଆମର ଯେଉଁ ଏକାଦଶୀ ବ୍ରତର ଯେଉଁ ମାହାତ୍ମ୍ୟ ଯେଭଳି ଭାବରେ ରହିଛି, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ବିଶେଷ କରି ଏହି ଏକାଦଶୀରେ ବାମନ ଭଗବାନଙ୍କର ବିଶେଷ ଭାବରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଏ। ପାତାଳ ଲୋକରେ ଅଛନ୍ତି ଭଗବାନ ବିଷ୍ଣୁ ବାମନ ରୂପରେ। ତେଣୁ ଏଇ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ମହାପୁଣ୍ୟଦାୟୀ ଏକାଦଶୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ।